ଭଲ ପାଉଛନ୍ତି ଲୋକମାନଙ୍କର। ମୁଁ ୱାର୍ଡ଼ରେ କାଉନସିଲ୍ ପାଇଁ ଠିଆ କରିବାକୁ କହିଛନ୍ତି, ଯାହାଦ୍ୱାରା କି ତାଙ୍କୁ ସେବା କରିବା ପାଇଁ ତାଙ୍କର ଯେତେ କାମ ବାକି ଅଛି ମୁଁ କରିବି। ଆଉ ସେଥିପାଇଁ ଆଉ ସବୁବେଳେ ତାଙ୍କର ଚେଷ୍ଟା କରିବି, ଯାହା ବି କାମ ଅଛି ସବୁ ପୂରଣ କରିବା ପାଇଁ।
ଚେଷ୍ଟାରେ ଲାଗି ରହିବି। ପୂରଣ ପାଇଁ ଆମେ ଚେଷ୍ଟା
ବହୁତ କାମ ବାକି ଅଛି ଠାକୁରାଣୀ ବେଡ଼ାରେ, ସବୁ କାମ ଯେମିତି ମୁଁ ପୁରା କରିବି। ତେଣୁ ତାଙ୍କର ଖୁସି ପାଇଁ ମୁଁ ଆଜି ପ୍ରାର୍ଥୀ ଭାବରେ।
ଏଥର ପୌର ନିର୍ବାଚନ ହେବ ତ୍ରିମୁଖୀ ଲଢ଼େଇ। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦର 11 ନମ୍ବର ୱାର୍ଡ଼ରେ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ ଏବଂ ଟକ୍କର ଉପରେ ଟକ୍କର ହେବ 11 ନମ୍ବର ୱାର୍ଡ଼। କାରଣ ଏଠି ଦଳୀୟ ପ୍ରାର୍ଥୀଙ୍କ ସହ ରହିଛନ୍ତି ମହିଳା ସମିତିର ସଭାପତି, ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି ସରସ୍ଵତୀ ସାହୁ। ତେବେ ସରସ୍ଵତୀ ସାହୁଙ୍କୁ ନେଇ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ୁଥିବାରୁ 11 ନମ୍ବର ୱାର୍ଡ଼ରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛନ୍ତି ସରସ୍ଵତୀ ସାହୁ। ତେବେ ଦେଖିବାକୁ ରହିଲା, ସର୍ବଦଳୀୟ ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ସରସ୍ଵତୀ ସାହୁ 11 ନମ୍ବର ୱାର୍ଡ଼ରୁ କେତେ ଭୋଟ ନେବେ, କେତେ ଭୋଟ ଭାଙ୍ଗିବେ। ସୂଚନା ଥାଉ କି 11 ନମ୍ବର ୱାର୍ଡ଼ରେ ମୋଟ ଭୋଟର ସଂଖ୍ୟା ହେଉଛି ପାଖାପାଖି 1300। ତେବେ ଏଠି 6 ଜଣ ପ୍ରାର୍ଥୀ ଲଢ଼େଇ କରୁଛନ୍ତି। ତେବେ 11 ନମ୍ବର ୱାର୍ଡ଼ରେ ପ୍ରାର୍ଥୀମାନଙ୍କ ନଜର ପଡ଼ିଛି SC vote ଏବଂ ସଂଖ୍ୟାଲଘୁ ଭୋଟ। ତେବେ ଏ SC vote ଏବଂ ସଂଖ୍ୟାଲଘୁ ଭୋଟ ଯେଉଁ ପଟକୁ ଯିବ, ସିଏ ଜିତିବ, ଏହା ସମସ୍ତଙ୍କ ଉପରେ ନଜର। ତେଣୁ ପ୍ରାର୍ଥୀମାନେ ଜୋରଦାର ପ୍ରୟାସ ଚଳାଇଛନ୍ତି SC vote ଏବଂ ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ। ତେବେ ଦେଖିବା, 11 ନମ୍ବର ୱାର୍ଡ଼ରେ ଏ କଡ଼ା ଟକ୍କର ମଧ୍ୟରେ, ଜୋରଦାର ଲଢ଼େଇ ମଧ୍ୟରେ କିଏ ହେବ 11 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର। ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜେ ନ୍ୟୁଜ୍ ଓଡ଼ିଶା।